ବାତ୍ୟା ରିଲିଫ ଚାଉଳକୁ ନେଇ ଉତ୍ତେଜନା। ବାତ୍ୟା ସମୟରେ ଆସିଥିବା ରିଲିଫ ଚାଉଳ ଗୋଦାମ ଘରେ ପଡ଼ି ଖତ ହେଉଥିଲା ବେଳେ କାହିଁକି ଏତେ ଦିନ ଧରି ହିତାଧିକାରୀଙ୍କୁ ବଣ୍ଟାଯାଇ ନାହିଁ ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ବାସୁଦେବପୁର ରାଜଘର ପୋଖରୀ ପଞ୍ଚାୟତବାସୀ। ସେପଟେ ବାତ୍ୟାର ଢେର ଦିନ ବିତି ଯାଇଥିଲା ବେଳେ ହଠାତ୍ ଜିଆର୍ଏସ୍ ସୁକାନ୍ତି ମ୍ୟାଡ଼ାମ ଚାଉଳ ବାଣ୍ଟିବାକୁ ଆସି ପହଞ୍ଚିବା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ରାଜଘର ପୋଖରୀ ଗ୍ରାମ ପଞ୍ଚାୟତରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପରେ ସ୍ଥାନୀୟ ପୋଲିସ ଅଧିକାରୀ ବିଜୟ ଦାସ ମହାପାତ୍ର, ପ୍ରବାସିନୀ ମହାପାତ୍ର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା ବେଳେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି।
ନହେଲେ ଆପଣ ଏଠିକି ଆସନ୍ତୁ, ଜିପିଓକୁ ଆଣନ୍ତୁ। ଆଣିଲା ପରେ ଏଠି ପଞ୍ଚାୟତର ଲୋକଙ୍କୁ ଆମେ ଯୋଉଦିନ କହିବେ, ୱାର୍ଡ ମେମ୍ବର ମାନଙ୍କୁ କହିବେ, ସମସ୍ତେ ଆସିବେ। ଆମେ ବି 10 ଜଣ 5 ଜଣ ଆସିବୁ। ଏଠି ବସି କ'ଣ ହବ କଥାବାର୍ତ୍ତା କରି ଆମେ ଚାଉଳ ବାଣ୍ଟିବୁ। ଆଉ ଗୋଟିଏ ଚାଉଳ ଏଠୁ ଦିଆଯିବନି, ମୁଁ କହିଦଉଛି, ଗୋଟିଏ ଚାଉଳ ଦିଆଯିବନି। ଚାଉଳ ଗୋଟେ ଦିଆଯିବ କରାଯିବନି।
କୁହା ହେଲା, ଖୁବ ଭଲରେ କୁହା ହେଲା, ଏଠି ଚାଉଳ ଯେମିତି ଆମ ପାଇଁ ଆସିଛି ମାନେ ଚାଉଳ ଆମେ ନବୁ।
ଚାଉଳ ଦିଆଯିବନି।
ଚାଉଳ ଗଲେ ଅଡୁଆଟି ହବ, କୌଣସି ଅଫିସର ଇଏ ଜାଗା ଆଉ ବସି ପାରିବେନି।
ଭଲ କଥା କୁହା ହଉଛି। ୟା ପରେ ଯଦି ଆମ କହିବା ଅନୁସାରେ ଯଦି ଏପଟ ସେପଟ କରନ୍ତି, ଆମେ ଯାହା ପରିଚିତ ହବ ସମସ୍ତେ
ଯୋଗାଯୋଗ କର। ଆଜି ତ କହିଥିଲେ, ଏତେ ଡେରି ହେଲାଣି।
ଯୋଗାଯୋଗ କରୁନାହାନ୍ତି, ଆପଣ ଆସିବେ କି ନାହିଁ କହୁନାହାନ୍ତି।
ବାବୁ ରହିଥା, ସବୁ କଥା ଠିକ ହେଲା। ଆପଣ ଚାଉଳ ରିଟର୍ନ ନେବେ କି ଚାଉଳ ଦେବେ କି ତିନିଟା ୱାର୍ଡ ଦିଆଯିବ, ତେରଟା ୱାର୍ଡ କାହାକୁ ଇନଫର୍ମେସନ କରୁଛନ୍ତି କି ଆଜି? ଗାଡ଼ିଟା ନେଇ ଚାଲେ, ଚାଉଳ ନେଇଯିବେ ନା କଣ?
ଆପଣ ଆଟଲିଷ୍ଟ ଲୋକାଲ
କଲେକ୍ଟର ଅର୍ଡର ହେଇଛି, ମତେ ଏ ପ୍ରକାର ଆଦେଶ ମିଳିଛି।
ଆସିଥିଲେ, କହୁଥିଲେ ଯେ ମୁଁ ଡାକିଥିଲି ସମସ୍ତଙ୍କୁ, ସର୍ବଦଳୀୟ ମୁଁ ସମସ୍ତଙ୍କୁ ଡାକିଥିଲି, ୱାର୍ଡ ମେମ୍ବରକୁ ଡାକିଥିଲି। ଯୋଉ ତିନିଟା ୱାର୍ଡ ଚାଉଳ ପାଇବ, ସେ ତିନିଟା ୱାର୍ଡ
ଆପଣ ସେ
ବସିକି ଯୋଉ ମୁରବୀ ଲୋକ 10-15 ଜଣ
କଲେକ୍ଟର କ'ଣ ଚିଠି କଲେ, ମାନେ ଟୋଟାଲ ଚାଉଳ ନେବା ପାଇଁ ନା ବାକି ଚାଉଳ ଯୋଉଟା ଯାଇଛି ଗାଁକୁ ସେଟା ମାନେ ରହିବା ପାଇଁ?
ଭାଇ ଶୁଣ, ତୁମେ ପ୍ରତ୍ୟେକ ଗାଁର ଯିଏ ମୁରବୀ ଲୋକ, ୱାର୍ଡ ମେମ୍ବର, ଦିଦିଙ୍କ ସାଙ୍ଗରେ ବସିକି ଆପଣ ଜିନିଷ ଆପଣ ନେବେ।
ଦିଦି କହୁନ, ଡାକୁ ବି ନାହାନ୍ତି। ଦିଦି ଡାକିଲେ ଆମେ କାହାକୁ ଦେଖିବୁ? ଆପଣ କାହାକୁ ଡକେଇଛନ୍ତି?
ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।